ଓଜେଇରେ ଫର୍ମ ଭରିଲା ବେଳେ ବହୁତ ସାରା ପିଲାଙ୍କର ନାମ, ଠିକଣା, ଫଟୋରେ ସିଗ୍ନେଚର୍ ମାରିବା କିମ୍ବା ପୁରୁଣା ଫଟୋ ଦେଇ ଦେଇଛନ୍ତି କିମ୍ବା ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ ଭୁଲ କରିଛନ୍ତି। ତେଣୁ କିଭଳି ଭାବରେ କରେକ୍ସନ୍ କରିହେବ ଏବଂ ଓଜେଇ ଏକ୍ଜାମ୍ର ଡେଟ୍ କେବେ ରହିଛି ଏବଂ ଆବେଦନର ଶେଷ ତାରିଖ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହି ରଖିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ତୁମର ଓଜେଇ ଥ୍ରୋରେ B Pharm, B Cat, film editing, integrated MBA, lateral admission to B Tech and B Pharm, ତାପରେ ରହୁଛି MCA, MBA, M Tech, M Pharm, M Arch, M Plan, M Tech part time, ଏହିସବୁ କୋର୍ସ ଆଭେଲେବୁଲ୍ ରହିଥିଲା। ଏହାର ଆବେଦନର ଶେଷ ତାରିଖ ଯାହାକି ରହିଛି 30 ଏପ୍ରିଲ। ଠିକ୍ ଅଛି। ଯେଉଁମାନେ ସବୁ ଆବେଦନ କରିନାହଁ ଏପର୍ଯ୍ୟନ୍ତ, ଆମର ଏଣ୍ଡ ସ୍କ୍ରିନ୍ରୁ ଆବେଦନର ପ୍ରୋସେସ୍ ଦେଖ ଏବଂ ଆବେଦନ କରିନିଅ। ଠିକ୍ ଅଛି। ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ତାହା ମଧ୍ୟ ଡିଟେଲ୍ସ ସବୁ ଦେଖିନିଅ ଭିଡ଼ିଓ ଶେଷରୁ। ଠିକ୍ ଅଛି। ଏଣ୍ଡ ସ୍କ୍ରିନ୍ ମାନେ ପିଲାମାନେ, ଭିଡ଼ିଓ ସରିଲା ପରେ ତୁମର ଲାଷ୍ଟକୁ ସେ ଭିଡ଼ିଓ ଦୁଇଟା ଶୋ କରୁଥିବ ଏଇଭଳି ଭାବରେ। ତା ଉପରେ କ୍ଲିକ୍ କରିନେଲେ ତୁମର ସେ ଭିଡ଼ିଓଟି ପ୍ଲେ ହୋଇଯିବ, ସେଇଟାକୁ ଦେଖିପାରିବ। ବର୍ତ୍ତମାନ ରହୁଛି ଏକ୍ଜାମିନେସନ୍ କେବେ ହେବ। ଦେଖନ୍ତୁ, ତୁମର ଜୁନ୍ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେବାର ଅଛି। ଏହାର କିଛି ଡେଟ୍ ଫିକ୍ସ ହୋଇନାହିଁ। ଯେବେ ବି ତୁମର ଡେଟ୍ ଆସିଯିବ, ନିଶ୍ଚିତ ଭାବରେ କହି ରଖିବି। ଠିକ୍ ଅଛି। ତେଣୁ କେହି ବି ବ୍ୟସ୍ତ ହେବେ ନାହିଁ। ବର୍ତ୍ତମାନ ଦେଖିବା ଯେଉଁମାନଙ୍କର ସବୁ ପର୍ସନାଲ୍ ଡିଟେଲ୍ସ ଭୁଲ ରହିଛି କିମ୍ବା ଫଟୋରେ ସିଗ୍ନେଚର୍ ମାରିନାହାନ୍ତି କିମ୍ବା ପୁରୁଣା ଫଟୋଟେ ଦେଇଦେଇଛନ୍ତି, ଯେଉଁଟାକି ବହୁତ ହି ଦିନ ତଳର ଫଟୋ, ଠିକ୍ ଅଛି, କିମ୍ବା ତୁମର ଆଡ୍ରେସ୍ରେ ଭୁଲ ରହିଛି କିମ୍ବା କୋର୍ସ ଯାହା ବି ଆପ୍ଲାଏ କରିଛନ୍ତି ଭୁଲ ରହିଛି, ସେସବୁ ଭୁଲ ଥିଲେ କିଭଳି ଭାବରେ କରେକ୍ସନ୍ ହେବ। ଏପର୍ଯ୍ୟନ୍ତ କରେକ୍ସନ୍ ୱିଣ୍ଡୋ ଆସିନାହିଁ ଓଜେଇ ତରଫରୁ। ବର୍ତ୍ତମାନ ଆବେଦନ ଚାଲିଛି। ଆବେଦନ ସରିଲା ପରେ କରେକ୍ସନ୍ ପାଇଁ ଫର୍ମ ଆସିପାରେ, କିନ୍ତୁ ଫର୍ମ ଆସିବ କି ନାହିଁ ସେଟା କନଫର୍ମ ନୁହଁ ବା ଓଜେଇ ତରଫରୁ କିଛି ବି ନୋଟିସ୍ ଦିଆଯାଏ ନାହିଁ। ତେଣୁ ଯାହାର ବି ସବୁ ଭୁଲ ହୋଇଛି, ସମସ୍ତେ କ'ଣ କର ନା ଫର୍ମ କରେକ୍ସନ୍ ପାଇଁ ଡେଟ୍ ଆସୁ ବୋଲି ଗୋଟେ ରିକ୍ୱେଷ୍ଟ ସେଣ୍ଡ କରିଦିଅ ଓଜେଇକୁ। ପ୍ରଥମେ କ'ଣ କରିବ ନା ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିବ, ojee.nic.in। ଠିକ୍ ଅଛି। ତାପରେ ଭିଜିଟ୍ କଲା ପରେ ତୁମର ଏଇଭଳି ଭାବରେ ପେଜ୍ଟି ଆସିଯିବ। ଏଇ ଯେଉଁ ଥ୍ରୀ ବାର୍ ଦେଖୁଛ, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି କଣ୍ଟାକ୍ଟ ଅସ୍ ଅଛି ଯେଉଁ, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ତଳକୁ ତଳକୁ ସ୍କ୍ରୋଲ୍ କରିନେବ। ସ୍କ୍ରୋଲ୍ କରିନେଲା ପରେ ଦେଖିପାରୁଥିବ odishaojee@gmail.com, ଏଇଟା ଯେଉଁ ଦେଖୁଛ, ଏଇଥିରେ ତୁମେ ଗୋଟେ ରିକ୍ୱେଷ୍ଟ କରିବ ଇମେଲରେ କି ଫର୍ମ କରେକ୍ସନ୍ ୱିଣ୍ଡୋ ଓପନ୍ କରିବା ପାଇଁ ତୁମର ଯାହା ବି ସବୁ ପ୍ରୋବ୍ଲେମ୍ ହୋଇଛି ସେଇଟା ମେନସନ୍ କରିଦେବ। ଓଡ଼ିଆରେ ହେଉ, ଇଂଲିଶରେ ହେଉ କିମ୍ବା ହିନ୍ଦୀରେ ହେଉ, ଯାହା ବି ଯେଉଁ ଲାଙ୍ଗୁଏଜରେ ତୁମେ କମ୍ଫର୍ଟେବୁଲ୍, ସେଇ ଲାଙ୍ଗୁଏଜରେ ମେନସନ୍ କରିଦେବ ଏବଂ ଫର୍ମ କରେକ୍ସନ୍ ପାଇଁ ୱିଣ୍ଡୋ ଓପନ୍ କରାଯାଉ ବୋଲି ଓଜେଇ ତରଫରୁ ରିକ୍ୱେଷ୍ଟଟି ସେଣ୍ଡ କରିଦେବ। ବହୁ ମାତ୍ରାରେ ପିଲା ଯଦି ରିକ୍ୱେଷ୍ଟ ସେଣ୍ଡ କରୁଛ, ତାହେଲେ ତୁମର ଫର୍ମ କରେକ୍ସନ୍ ପାଇଁ ନୋଟିଫିକେସନ୍ ଆସିବ। ଠିକ୍ ଅଛି। ଏବଂ ଯାହାର ବି କିଛି ଡାଉଟ୍ ରହୁଛି, ଏଇ ଯେଉଁ ସବୁ ନମ୍ବରରେ କଲ୍ କରିକି ମଧ୍ୟ ବୁଝିପାରିବ। କିନ୍ତୁ କଲ୍ କଲେ ତୁମର କଲ୍ ଉଠାଇ ପାରନ୍ତି, ନ ଉଠାଇ ପାରନ୍ତି, ସେଟା ପ୍ରୋବ୍ଲେମ୍ ହୋଇପାରେ। କିନ୍ତୁ ଇମେଲ୍ ଦେଇଦେଲେ ତୁମର କିଛି ପ୍ରୋବ୍ଲେମ୍ ନାହିଁ। ନିଶ୍ଚିତ ଭାବରେ ବହୁ ମାତ୍ରାରେ ଯେତେବେଳେ ଇମେଲ୍ ଯିବ, ସେମାନେ କରେକ୍ସନ୍ ପାଇଁ ନୋଟିଫିକେସନ୍ ବହୁତ ଜଲ୍ଦି ନେଇ ଆସିବେ। ଏହା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ପିଲାମାନଙ୍କ ତରଫରୁ ସମସ୍ତେ ଚେଷ୍ଟା କର। ଠିକ୍ ଅଛି। ତ ନିଶ୍ଚିତ ଭାବରେ କରେକ୍ସନ୍ ପାଇଁ ନୋଟିସ୍ କିଛି ଆସିଯିବ ଆପ୍ଲାଏ ପରେ ପରେ। ଠିକ୍ ଅଛି। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।